ନମସ୍କାର, ମୁଁ ନମିତା ସାହୁ, ଆପଣମାନଙ୍କୁ ଶୁଭ ସକାଳ। ଆସନ୍ତୁ ଆମେ ଶ୍ରୀମଦ୍ ଭାଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ପଞ୍ଚମ ଅଧ୍ୟାୟର ଶ୍ରୀ ଭଗବାନ ଉବାଚ ସନ୍ନ୍ୟାସ ଯୋଗ। ଜ୍ଞାନେନ ତୁ ତଦଜ୍ଞାନଂ ଯେ ସଂନାଶିତମାତ୍ମନଃ ତେସ୍କାମାଦିତ୍ୟବଜ୍ଜ୍ଞାନଂ ପ୍ରକାଶୟତି ତତ୍ପରଂ। ତଦ୍ବୁଦ୍ଧୟସ୍ତଦାତ୍ମାନସ୍ତନିଷ୍ଠାସ୍ତତ୍ପରାୟଣାଃ ଗଚ୍ଛନ୍ତ୍ୟ ପୁନରାବୃତ୍ତିଂ ଜ୍ଞାନନିର୍ଧୂତକଳ୍ମଷାଃ। ବିଦ୍ୟାବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସନଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଯାହାର ଆତ୍ମଜ୍ଞାନ ପ୍ରକାଶ ହୁଏ, ତା'ର ଅଜ୍ଞାନ ବା ମାୟା ଦୂର ହୁଏ। ମାୟା ହେଉଛି ଅଜ୍ଞାନ ବା କର୍ମ। ଏହି ମାୟା ଯୁକ୍ତ କର୍ମକୁ ଛାଡ଼ିଲେ ମୁକ୍ତି ମିଳେ। ଯାହାର ଈଶ୍ୱରଙ୍କଠାରେ ଦୃଢ଼ ଭକ୍ତି ଓ ନିଷ୍ଠା ଥାଏ, ଏହି ଜ୍ଞାନ ବଳରେ ତା'ର ପାପ ସବୁ ବିନାଶ ହୁଏ। ଯେ ଜ୍ଞାନୀ, ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, କୁକୁର, ପଶୁପକ୍ଷୀ ସମସ୍ତଙ୍କୁ ସମାନ ଭାବରେ ଦେଖେ। ନମସ୍କାର।